ନୂଆ ଫଣ୍ଡା। ଟାର୍ଗେଟରେ ଏସ୍ବିଆଇ ବ୍ୟାଙ୍କ ଉପଭୋକ୍ତା। ଆକାଉଣ୍ଟ ବନ୍ଦର ଭୟ ଦେଖାଇ ମୋବାଇଲକୁ ମେସେଜ ଦେଉଛି ଠକ। ସଜାଗ ହୋଇଯାଆନ୍ତୁ। ଏସ୍ବିଆଇ ନାଁରେ ମୋବାଇଲକୁ ଆସିଥିବା ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇଯିବ ଟଙ୍କା। ଏଭଳି ଫେକ୍ ମେସେଜ ମାଧ୍ୟମରେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଫାଶ ପକାଉଥିଲେ ସାଇବର ଅପରାଧୀ। ଲିଙ୍କକୁ ଫଲୋ କଲେ, ହେଲେ ସାଇବର ଠକର ଜାଲରେ ଫସିଲେନି ଇଞ୍ଜିନିୟର। ଟିକେ ଭଲ କରି ଦେଖନ୍ତୁ ଏ ମେସେଜକୁ। ଆଜି ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ବ୍ୟାଙ୍କରେ ସଠିକ୍ ଡକ୍ୟୁମେଣ୍ଟ ଦାଖଲ ହୋଇନି। ତଥ୍ୟ ଦେବାକୁ ହେଲେ ଏହି ଲିଙ୍କକୁ ଫଲୋ କରନ୍ତୁ। ଏଭଳି ଭୁବନେଶ୍ୱରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ମେସେଜ କରିଥିଲା ଠକ।
ମୁଁ ସେ ଲିଙ୍କଟାକୁ ଓପନ୍ କଲି। ଓପନ୍ ଯେହେତୁ କଲି, ପୁରା କିଛି ଜଣାପଡ଼ିଲାନି କି ଏଇଟା ଫ୍ରଡ଼ର କି ମାନେ ଅରିଜିନାଲ୍ ଏସ୍ବିଆଇର। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଲିଙ୍କଟା ଦେଖିକି ୟୁଜର୍ ନେମ୍ ପାସୱାର୍ଡ଼ ପୁରା ମାଗିଲା। ୟୁଜର୍ ନେମ୍ ପାସୱାର୍ଡ଼ ଦେଲା ପରେ ନେକ୍ସଟ ନେକ୍ସଟ ଯେତେବେଳେ ଆସିଲା, ଯେତେବେଳେ ମାଗିଲା କି କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ର details, date of birth, CVV number, ତାପରେ ମୋ ଡାଉଟ୍ ହେଲା ନାଇଁ ଏଇଟା ଫ୍ରଡ଼୍ ବୋଲି।
ଯେତେବେଳେ ବି ଆପଣଙ୍କୁ SMS ଆସୁଛି ଏସ୍ବିଆଇରୁ ଆକାଉଣ୍ଟ ବନ୍ଦ ହେଇଯିବ, କିମ୍ବା ଇମେଲ୍ ଆସୁଛି, କିମ୍ବା ଏସ୍ଏମ୍ଏସ୍ରେ ଲିଙ୍କ ଆସୁଛି, କିମ୍ବା ହ୍ୱାଟ୍ସଆପ୍ରେ ଆସୁଛି, ଏଟାକୁ ତୁରନ୍ତ ସାଇବର ପୋଲିସରେ ଇନଫର୍ମ କରନ୍ତୁ ଆଉ ଏଇ ଯେଉଁ ମେଲକୁ ଆଉ ବା ଏଇ ଯେଉଁ ଏସ୍ଏମ୍ଏସ୍କୁ ଜଲ୍ଦି ଡିଲିଟ୍ କରିଦିଅନ୍ତୁ।
ସାଇବର ଠକେଇ ନେଇ ସଚେତନ ପରେ ନୂଆ ଫଣ୍ଡାରେ ଆଟାକ୍ କରୁଛନ୍ତି ଡିଜିଟାଲ ଠକ। ଓଏଲ୍ଏକ୍ସର କ୍ୟୁଆର୍ କୋଡ୍ ଜରିଆରେ ଏବେ ମାତିଛନ୍ତି ଠକ। ବିଜ୍ଞାପନ ଦେଉଥିବା ଲୋକଙ୍କ ଜିନିଷ ବିକ୍ରି ହେବା ପରେ ଟଙ୍କା ପଇଠ କରିବାକୁ କହି ଆକାଉଣ୍ଟରୁ କ୍ୟୁଆର୍ କୋଡ୍ ସ୍କାନିଂ କରିବା ଆଳରେ ଲୁଟୁଛନ୍ତି ଟଙ୍କା। ତେଣୁ ନେଣଦେଣ ବେଳେ ସତର୍କ ରହିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଯେ OLX ଯେଉଁମାନେ ଜିନିଷ ବିକିବାକୁ ଚାହୁଁଛନ୍ତି, ତାଙ୍କୁ ପେମେଣ୍ଟ ଯେତେବେଳେ କରାହେଉଛି, ବ୍ୟକ୍ତିମାନେ କହୁଛନ୍ତି ଆମେ QR code ପଠାଉଛୁ, QR code scan କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ। କିନ୍ତୁ ପଇସା ଆକାଉଣ୍ଟକୁ ଆସିବା ବଦଳରେ QR code scanning କଲେ ପଇସା ଆକାଉଣ୍ଟରୁ ଚାଲିଯାଉଛି। ତେଣୁ ଅଜଣା ବ୍ୟକ୍ତିଙ୍କ ଠାରୁ ଏବଂ ଖାସ କରି ଏଇ ଯେଉଁ QR code scanning ଠାରୁ ଦୂରେଇ ରୁହନ୍ତୁ। ଅନଲାଇନରେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, OLX ପ୍ଲାଟଫର୍ମରେ ବିଶେଷ କରି ଅତ୍ୟନ୍ତ ସତର୍କତାର ସହ କାମ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ସାଇବର ହେଲ୍ପ ଡେସ୍କ କାର୍ଯ୍ୟକାରୀ ହେବା ପରେ ପୂର୍ବ ଅପେକ୍ଷା ଏବେ ସାଇବର ଠକେଇ ଘଟଣା ସାମ୍ନାକୁ ଆସୁଥିବା ସୂଚନା ଦେଇଛି ପୋଲିସ। ହେଲେ ଠକଠାରୁ ଟଙ୍କା ଫେରାଇ ଆଣିବାରେ ସେତେଟା ସଫଳ ପାଇନି କମିଶନରେଟ୍ ପୋଲିସ। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।